Hello everyone, good morning. ଆଉ କେନ୍ତା ଅଛ ସମସ୍ତେ? ଆଉ ଇହାଦେ ମାହି ଶୁଇକିରି ନିଏ ଉଠେ, ଆଉ ସକାଲୁ ଇଟା ଉଠା ହଉଛି ତାକେ, କାଁଜେ ବେଲେ ସକାଲୁ ସ୍କୁଲ ଯିବା। ତ ସେ ଟିକେ ଦରବଟିଆ ଶୁଇଛେ, ଟିକେ ଟିକେ ଶୁଇଛେ, ଟିକେ ଟିକେ ଚେତିଛେ ଆଉ ହସୁଛେ, ଆପଣମାନେ ଦେଖିପାରୁଥିବେ। ତ ସବୁଦିନ ସକାଲୁ ତାକେ ଏନ୍ତା କରି ଉଠାବାର୍ କେ ଲାଗ୍ସି, ସେ ଜଲ୍ଦି ନାଇଁ ଉଠେ, କାଁଜେ ବେଲେ ଇନେ ସମସ୍ତେ ଲେଟ୍ ତକ୍ ଶୁଇସନ୍, ଆଉ ସେଥିଲାଗି ସେ ବି ଟିକେ ହେଇ ବତରିଆ ହେଇଯାଇଛେ। ତ ଇହାଦେ ଆମେ ତାକେ ଟିକେ ଉଠଉଛୁଁ ଡରେଇ ଡୁରା କରି, ହସେଇ ହୁସା କରି। ତ ଚାଲ ଫିର୍ ମୁଇଁ ଉଠାସି ତାକେ ଟିକେ ଜଲ୍ଦି ଜଲ୍ଦି। ଆଉ ଆପଣମାନଙ୍କର ଛୁଆମାନେ ବି ଏନ୍ତା କରୁଥିବେ ନା ଶୋଇକିରି ଉଠବାର୍ କେ, କାଁଜେ ବେଲେ ଜାଡ଼୍ ମାସେ ସମସ୍ତଙ୍କୁ ମନ୍ ଲାଗ୍ସି ଶୋଇବାର୍ କେ ଡାବି ଡୁବା ହେଇକରି, ଆଉ ଉଠବାର୍ କେ ତ ବିଲକୁଲ ବି ଇଚ୍ଛା ନି ହୁଏ। ଛୋଟ ହଉ କି ବଡ଼ ହଉ, ସମସ୍ତଙ୍କୁ ଏନ୍ତା ଲାଗ୍ସି। ଲେକିନ୍ ବଡ଼ମାନଙ୍କର କାଣା କି କାମ୍ ଥିଲେ ତ ସେମାନେ ଉଠବେ ହିଁ ଉଠବେ, ମନ୍ ନାଇଁ ଲାଗଲେ ବି। ଆଉ ଆମର୍ ମାହିର ଭଟ ଦେଖୁଛ ତ, ତାକେ ସର୍ଦି ପୁରା ହେଇଯାଇଛେ, ତାର୍ ଭଟ ପୁରା ହେଇଯାଇଛେ। ଆଉ ସେ ଘାଏ ଉଠି ପଡୁଛି, ଘାଏ ଦେଖିକିରି ହସୁଛେ, ଫେର୍ ଶୋଇ ପଡୁଛି। ଭିଡ଼ିଓ କରୁଛେଁ କହିଲି ବେଲେ ସେ ଟିକେ ଘାଏ ଦେଖି ପକାଲା, ଆଉ ଫେର୍ ଦେଖୁଛେ, ଆଉ ଗୁଡ୍ ମର୍ଣ୍ଣିଂ ବି କହୁଥିଲା। ମୁଇଁ ସାଉଣ୍ଡଟା କମ୍ କରିଦେଇଛେଁ। ତ ଚାଲ ଫେର୍ ଉଠାସି ମୁଇଁ ତାକେ, ତାପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହେମି।
ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସମସ୍ତେ? ଆଉ ଇହାଦେ ମୁଇଁ କିନି ଜୁଏ ଜାଲମି, ତ ସେଥିଲାଗି କାଠ ନେଇକି ଯାଇଛେଁ। ତ ଆପଣମାନେ ଦେଖିପାରୁଥିବେ, ଆମର୍ ନ ନା ବହୁତ ସାରା କାଠ ଅଛି, କାଏଁ ବେଲେ ଆମର୍ ଖେତ୍ ଯେନ୍ ଅଛି କିନି, ସେନୁ କାଠ ଆମେ କାଠ ଆନସୁଁ ବୋଲା, ତ ସେନୁ କଟେଇକିରି ଆନସୁଁ ବରଷକ ଥରେ। ତ ସେଥିଲାଗି ବୋଲିକିରି ଆମର୍ ପାଖେ, ଆମର୍ ବାରିଆଡ଼େ ବହୁତ ସାରା କାଠ ରଖିଛୁଁ। ତ ସେଥିଲାଗି ଅଛି କାଠ, ଲେକିନ୍ ନା ଦିନେ ଦିନେ ହଦରା ଲାଗ୍ସି ଜୁଏ ଜଲାବାର୍ ଲାଗି, ତ ସେଥିଲାଗି ବୋଲିକିରି ମୁଇଁ ନାଇଁ ଚଲାଏ। ତ ମୁଇଁ ଭାବଲି ଗ୍ୟାସ୍ ଟିକେ ସରି ବସଲାନ ମୋର୍, ତ ସେଥିଲାଗି ମୁଇଁ ଭାବଲି କି ଚାଲ ଚୁଇଲ୍ ଜାଲିକରି ରନ୍ଧାଯାଉ। ତ ଚାଲ ଫିର୍ ମୁଇଁ ନେସି କାଠ ଯୁଡ଼େ। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି କାଠ, ସିଆଡ଼େ ବି ରଖା ହେଇଛି କାଠ। ତ ଚାଲ ଫିର୍ ମୁଇଁ ନେଇଯାଏସି କାଠ।
ଆଉ ଆମର୍ ବାରିଆଡ଼େ କିନି ସବୁବେଲେ ଏନ୍ତା ବର୍ଷେକେ ଥରେ ଆମେ କାଠ କଟେଇକିରି ଆନସୁଁ, ଆଉ ବାରିଆଡ଼େ ରଖା ହେଇଥିସି, ଆଉ ଯେତେବେଲେ ଯାହାକେ ଦରକାର ପଡ଼ବା ସେ ଜାଲସି। ତ ନାନୀ ତ ପ୍ରାୟ ଚୁଲ୍ହିଥି ରାନ୍ଧୁଛନ୍, କାଏଁଜେ ବେଲେ ତାଙ୍କର୍ ଟିକେ ପାଞ୍ଚ ଛଅ ଲୋକ୍ ଅଛନ୍, ଟିକେ ବେଶୀ ମେମ୍ବର ଅଛନ୍, ତ ତାଙ୍କୁ ଟିକେ ନାଇଁ ହୁଏ ଜଲ୍ଦି, ଗ୍ୟାସଟା ବହୁତ ଜଲ୍ଦି ସରିଯିସି ତାକର୍। ତ ସେଥିଲାଗି ବୋଲିକିରି ସେ କାଠ ଅଛେ ଯେତେବେଲେ କାଏଁଜେ ଆମେ କାଠର ୟୁଜ୍ ନା କର୍ମା, ତ ସେଥିଲାଗି।
ତ ଚାଲ ମୁଇଁ ଇହାଦେ ଯାଉଛେଁ କାଠ ନେଇକରି, ଇହାଦେ ଜାଲମି ଜୁଏ।
ଆଉ ଇହାଦେ ମୁଇଁ ଚୁଇଲ୍ ଜାଲି ପକାମି। ଆଉ ମୁଇଁ କିନି କିଛି ଜରି ଉଡ଼େଇକିରି ଆନିଛେଁ, ଆଉ ଜରିଥି ପହଁଟେଇ କରି ଚୁଲ୍ହି ଜାଲିଲେ ଭଲ୍ ହେସି। ତ ସେଥିଲାଗି। ଆଉ କିରୋସିନ୍ ହେଲେ ନା ଫେର୍ ହାତ୍ ଧୋଇବାର୍କେ ପଡ଼୍ସି କିରୋସିନ୍ ହେଇଗଲେ। ତ ଇହାଦେ ଇନ ମୁଇଁ ଛୋଟେ ଚୁଲ୍ହା ବନେଇଛେଁ, ଆଉ ଇନ କିନି ଯେତେବେଲେ ବି ଲୋକ୍ ବାକ୍ ଆଏସନ୍ କି ଯେତେବେଲେ ବି କିଛି ଗୁଟେ ଚୁଲ୍ହାରେ କରବାର୍ ଥିସି, ତ ମୁଇଁ ଇନ ଚୁଲ୍ହାଥି ରାନ୍ଧସି। ତ ପହଲା ତ ମୁଇଁ ପ୍ରାୟ ସବୁବେଲେ ଚୁଲ୍ହାଥି ରାନ୍ଧୁଥିଲି, ଲେକିନ୍ ଏଥର ସିଆଡ଼କେ ଟିକେ କିଚେନ୍ଟା ହେଇଗଲା ବୋଲିକରି ଆସବାର୍ ଯିବାର୍କେ ଟିକେ ହଦରା ଲାଗ୍ସି, ତ ସେଥିଲାଗି ବୋଲିକିରି ମୁଇଁ ଏଥର ଟିକେ ବେଶୀ କରି ନାଇଁ ରାନ୍ଧବାର୍ ଚୁଲ୍ହାଥି। ଆଉ ଦୁଇ ଲୋକର୍ ଲାଗି ଟିକେ ମନ୍ ବି ନାଇଁ ଲାଗେ ଚୁଲ୍ହା ଜାଲବାର୍ ଲାଗି, କଲାକଲି କରବାର୍ ଲାଗି। ଆଉ ଜାଡ଼୍ ମାସେ ତ ବେଶୀ କରି ଭଲ୍ ନାଇଁ ଲାଗେ, କାଏଁଜେ ବେଲେ ନା ହାତ୍ ହୁତି ମାନେ ଫାଟିଥିସି, ଆଉ ତାପରେ କଲା ଜିନିଷ୍ ମାଜବ ବେଲେ ଆଉ ଟିକେ ସେ ହାତ୍ ଥି ଢୁକି ଯାଏସି ସେ କଲା ମାନେ, ଆଉ ଛାଡ଼େ ନାଇଁ ଜଲ୍ଦି। ତ ସେଥିଲାଗି ବୋଲିକିରି ମୁଇଁ ଟିକେ କମ୍ ଜାଲୁଛେଁ ଏଥର। ତ ଇହାଦେ ଗ୍ୟାସଟା ଟିକେ ସରି ବସଲାନ, ତ ସେଥିଲାଗି ବୋଲିକିରି ଜାଲୁଛେଁ, ନାହେଲେ ମୁଇଁ ସବୁବେଲେ ଆମର୍ ଇଥି କରସି ଗ୍ୟାସ୍ ଥି। ତ ଇହାଦେ ମୁଇଁ ସେ ଯେନ୍ ଗଞ୍ଜ ଥି ମୁଇଁ ଭାତ୍ ରାନ୍ଧିସି କିନି, ସେଥି ଖରେଇ କରି ଆନିଛେଁ। ଖାର୍ ଟିକେ ଦେଇଦେଲେ କିନି ଜହ କଲା ନାଇଁ ହୁଏ, କଲା ହେଲେ ବି ଜଲ୍ଦି ଛାଡ଼ି ଯାଏସି। ତ ଇହାଦେ ମୁଇଁ ଅନ୍ଧନ୍ ପାଏନ୍ ବି ବସେଇଛେଁ, ଆଉ ସାଙ୍ଗେ ସାଙ୍ଗେ ମୋର୍ ଜେଠାନ୍ ବି ରାନ୍ଧୁଛନ୍, ତ ତାଙ୍କର୍ ସାଙ୍ଗେ କଥା ହଉଛେଁ। ତ ଇହାଦେ ମୋର୍ ଅନ୍ଧନ୍ ପାଏନ୍ ତପି ଗଲାନ। ତ ଇହାଦେ ମୁଇଁ ଇଥି ଚାଉଲ୍କେ ଲଗେଇନେମି, ଆଉ ମୁଇଁ ପାଏ ଚାଉଲ୍ ହିଁ ରାନ୍ଧସି। ତ ଚାଉଲ୍କେ ଦୁଇ ତିନି ଥର ମୁଇଁ ଧୁଇକରି ତାପରେ ଲଗେଇ ଦଉଛେଁ। ଆଉ ଇନ ଯେନ୍ ଚାଉଲ୍କେ ଲଗାଲା ପରେ ମୁଇଁ ଯିମି କିଚେନ୍କେ, ଆଉ ସେନ ମୁଇଁ କିଛି ତୁନ୍ ଶାଗ୍ ଫେର୍ କାଟ୍ମି, ଆଉ ତାପରେ ଯାଇକରି ରନ୍ଧାବଢ଼ା। ତ ଇନକେ ମତେ ବାର ବାର ଆସିକରି ଦେଖବାର୍କେ ଲାଗ୍ବା କି ମୋର୍ ଭାତ ଜୁଏ ଜଲୁଛି କି ନା ଜଲବାର୍ଟା। ତ ଇଥିଲାଗି ବୋଲିକରି ହିଁ ମୁଇଁ ରାନ୍ଧବାର୍କେ ବେଶୀ ପସନ୍ଦ ନାଇଁ କରେ ଯିବାର୍ ଆଇବାର୍ ଲାଗି।
ଆଉ ଇହାଦେ ମୁଇଁ କିନି ଚାଉଲ୍ ଲଗେଇ ଦେଇଛେଁ, ଆଉ ଇନୁ କିନି ମୁଇଁ ଦାଏଲ୍ ବସେଇଛେଁ। ଆଉ ଇନୁ ଆଉ ହେନୁ ଯେଇ ଆସିକରି କରବାର୍ ଲାଗି ବୋଲିକିରି ହିଁ ମୁଇଁ ନା ଜୁଏ ନାଇଁ ଜାଲେ, ହେଥିଲାଗି ବୋଲିକିରି ହିଁ ଜୁଏ ନାଇଁ ଜାଲେ, ଜାନା ଆନା କରବାର୍ ଲାଗି। ତ ସେଥିଲାଗି ବୋଲିକରି ଆଉ ଗ୍ୟାସଟା ସରି ବସଲାନ ନା, ତ ସେଥିଲାଗି ବୋଲିକିରି ମୁଇଁ ଜୁଏ ଜାଲଲି। ଆଉ ଇହାଦେ ମୁଇଁ ଆଜକା କରିମି ବାଇଗଣ ଭର୍ତ୍ତା ଆଉ ମୂଲା ଶାଗ୍। ଆଉ ଦେଖୁଛନ୍ ଆପଣମାନେ, ଲାଇଟ୍ ପଲେଇଗଲା। ତ ଚାଲ ଫିର୍ ମୁଇଁ
ଆଉ ଇହାଦେ ମୁଇଁ ମୂଲା ଶାଗ୍କେ ସିଝେଇଛେଁ। ଆଉ ମୂଲା ଶାଗ୍ ଥି ମୁଇଁ ଦେଇଛେଁ ବାଇଗଣ ଆଉ ପାତଲଘଣ୍ଟା ଆଉ ଶାଗ୍। ତ ଶାଗ୍ର ଯେନ୍ ଢେଣ୍ଟି ଥିସି କିନି, ମୁଇଁ ତାହାକେ ପକେଇ ଦେଇଛେଁ। କାଲି ଶାଗ୍କେ ରୁଚି କରି ମୁଇଁ କାଟିକିରି ସିଝେଇଛେଁ। ତ ମୁଇଁ ସିଝେଇକିରି ତାପରେ ମୁଇଁ ହେଟାକେ ପରଝି ନେମି। ତ ଇହାଦେ ମୁଇଁ ଦାଏଲ୍କେ ବି ପରଝି ଦଉଛେଁ। ତ ଇଥି ମୁଇଁ ସୋରଷୋ ଆଉ ଜିରା ଦେଇ ଦେଇଛେଁ, କିଛି ପିଆଜ ଦେଇ ଦେଇଛେଁ। ରାହେଲ ଦାଏଲ୍ ତ ସେଥିଲାଗି ପିଆଜ ଟିକେ ଦେଇ ଦେଇଛେଁ। ଆଉ ଇହାଦେ ଲାଲ କରି, ଯେତେବେଲେ ତକ୍ ଲାଲ ହେଇଯିବା, ତାପରେ ଲାଲ କରି ମୁଇଁ ତାପରେ ପରଝି ଦେମି ଦାଏଲ୍କେ। ଆଉ ମୋର୍ ଶାଗ୍ଟା ବି ସିଝି ଯାଇଥିଲାନ, ତ ଇହାଦେ ମୁଇଁ ଶାଗ୍କେ ଉଲଚି ନେମି ଗୁଟେ ଗିନାଥି, ଗିନା ହଉ କି ଥାଲି ହଉ। ତାପରେ ମୁଇଁ କିଛି ସୋରଷୋ ତେଲ୍ ଦେଇଛେଁ, ତାପରେ ସୋରଷୋ ଟିକେ ଦେଇନେମି। ସୋରଷୋ ଦେଲା ବାଦ ମୁଇଁ କିଛି ଲେସୁନ୍ ଦେବି, ଆଉ ମୂଲା ଶାଗ୍ ଥି ଲେସୁନ୍ ପରଜିଲେ ଭଲ୍ ଲାଗ୍ସି, ଆଉ ଶୁଖା ମିର୍ଚା। ତ ମୁଇଁ ଏଥିକିନି ସେ ମୁଗଫଲି ବେସାର୍ ବି ଦେମି ଭାବୁଥିଲି, ଲେକିନ୍ ବାଟବାର୍ ଲାଗି ବୋଲିକିରି ମୁଇଁ ନାଇଁ ଦେଲି। ବାଟବାର୍କେ ଟିକେ ହଦରା ଲାଗ୍ସି ମତେ, ତ ସେଥିଲାଗି ବୋଲିକିରି ମୁଇଁ ନାଇଁ ଦେଲି। ତାପରେ ମୁଇଁ ଲେସୁନ୍ ମୋର୍ ଲାଲ୍ ହେଇଯାଇଥିଲାନ, ତାପରେ ମୁଇଁ କିଛି ମୁଗଫଲିକେ କିନି ଦର ଦର ଗୁଣା କରିକି ଦେଇ ଦେଇଥିଲି। ତ ମୋର୍ ଶାଗ୍ ବି ହେଇଯାଇଛେ। ତ ଇହାଦେ ମୁଇଁ ବାଇଗଣ ଭର୍ତ୍ତା କରୁଛେଁ। ତ ଇହାଦେ ମୁଇଁ ସୋରଷୋ ଆଉ ପିଆଜ ଦେଇ ଦେଇଛେଁ, ସୋରଷୋ, ପିଆଜ ଆଉ ମିର୍ଚା ଗୁଟେ ପରଝି ଦେଇଛେଁ ଆଉ ପାତଲଘଣ୍ଟା ଦେଇଛେଁ। ଆଉ ଇଥି ବାଇଗଣ ଭର୍ତ୍ତା ଥି ପାତଲଘଣ୍ଟା ଟିକେ ଜହ ଲାଗ୍ସି, ହେଲେ ଯାଇକିରି ଭଲ୍ ଲାଗ୍ସି। ତ ସବୁ ପାତଲଘଣ୍ଟାକେ ମୁଇଁ ଏନ୍ତା କରି ବିଲେଇ ଦେବି। ଆଉ ତାପରେ ବାଇଗଣ ଗୁଟେକେ ପୁଡ଼େଇଥିଲି ମୁଇଁ, ବଡ଼୍ ବାଇଗଣ ଗୁଟେ ପୁଡ଼େଇଥିଲି। ତ ତାପରେ ବାଇଗଣକେ ମୁଇଁ ଚତରେଇ ଚୁତରାକି ରଖିଥିଲି। ଆଉ ତାପରେ ମୁଇଁ ଇହାଦେ ମୋର ପାତଲଘଣ୍ଟା ହେଲା ବିଲିଗଲା କି ତାପରେ ମୁଇଁ ଦେଇ ଦେଇଛେଁ ଏଥି। ଆଉ ବାଇଗଣ ଭର୍ତ୍ତା ବି ବଢ଼ିଆ ଲାଗୁଥିଲା ଖାଇଲା ବେଲେ। ଆଉ ତାପରେ ମୁଇଁ କିଛି ଧନିଆ ପତ୍ର ଦେଇଦେଲି। ତ ଇହାଦେ ମୋର୍ ହେଇଗଲା ବାଇଗଣ ଭର୍ତ୍ତା। ତ ଇହାଦେ ମାହି ବି ଆସିଛେ ମୋର୍ ପାସ୍କେ, ଆଉ ମାହି ବନ୍ଧଉଛେ ଟିକେ ରୁମ୍କେ, ମଇଲା ହେଇଛେ ଯେ ଆପଣମାନେ ଦେଖୁଥିବେ ତାର୍ ବନ୍ଧାବା। ତ ଇହାଦେ ସେ ଇଥିର୍ ଲାଗି ବନ୍ଧଉଛେ ଯେ କିନି ମିର୍ଚା ଆଉ ମୁଇଁ ଯେନ୍ ମୂଲାର ଆଚାର୍ କରିଛେଁ, ତ ସେ ଆଚାର୍ ସେ ମୂଲା ନେଇକେ ଭଲ୍ ଲାଗ୍ସି ଖାଇବାର୍କେ, ତ ସେଥିର୍ଲାଗି ସେ କାମ୍ କରିଦଉଛେ। ଆଉ କାମ୍ କରି ସାରିଲା ପରେ କିନି ସେ ମତେ ମୂଲାର ଆଚାର୍ ମାଗବା, ତ ସେଟା ଟିକେ ମସ୍କା ମାରୁଛେ ଏଇଟା। ମୂଲାର ଆଚାର୍ ମୁଇଁ ସୋଜ୍ ନାଇଁ ଦିଏଁ, ତ ସେଥିର୍ଲାଗି ବୋଲିକିରି ସେ ମୁଇଁ ବନ୍ଧେଇ ନେଇଛେଁ, ଏଥର ମୂଲା ଆଚାର୍ ଟିକେ ଦେ କହେବା, ତ ସେଥିର୍ଲାଗି ସେ ବନ୍ଧା ଚତରା ଚାଲିଛେ ତାର୍। ଆଉ ଇହାଦେ ମୁଇଁ କିନି ଶୁଖୁଆ ଟିକେ ଭାଜି ନେମି। ତ ଶୁଖୁଆକେ ମୁଇଁ ଦୁଇ ତିନି ଥର ଗରମ ପାନି ଧୋଇ ଦେଇଛେଁ। ଆଉ ଇହାଦେ ମୁଇଁ ଏଥିନ ଶୁଖୁଆକେ ଭାଜି ଦେସି। ଆଉ ଶୁଖୁଆ ଭାଜବାର୍ ଲାଗି ବୋଲିକିରି ହିଁ ମୁଇଁ ଇ ଗିନାକେ ଘିନିକରି ଆନିଛେଁ ଡୁଆକେ। ତ ଚାଲ ଫିର୍ ମୁଇଁ ଭାଜି ନେସି ଶୁଖୁଆ। ଆଉ ଶୁଖୁଆ କେନ୍ତା ଲାଗ୍ସି ଆପଣମାନଙ୍କୁ, ଖାଏସନ୍ କି ନି, ଆପଣମାନେ ବତାବେ ମତେ କମେଣ୍ଟ କରିକିରି। ତ ଇହାଦେ ମୋର୍ ସରିଲା ରନ୍ଧାବଢ଼ା।
ଆଉ ଇହାଦେ କିନି ମୋର୍ ରନ୍ଧାବଢ଼ା ସରିଲା, ଆଉ ମୁଇଁ କଲି ବାଇଗଣ ଭର୍ତ୍ତା। ଆଉ ଲାଇଟ୍ ତ ପଲେଇ ଯାଇଥିଲା, ଏଖେନ୍ ଏଖେନ୍ ଆଇଛେ ଏଇଟା। ତ ମୁଇଁ କଲି ବାଇଗଣ ଭର୍ତ୍ତା, ମୂଲା ଶାଗ୍। ଆଉ ମୂଲା ଶାଗ୍ ଥି କିନି ମୁଇଁ ମୁଗଫଲି ବେସାର ଦେମି ଭାବୁଥିଲି, ଲେକିନ୍ ତାପରେ ଫେର୍ ବାଟବାର୍କେ ଟିକେ ହଦରି ଦେଲି, କାଏଁଯେ ବୋଇଲେ ଲାଇନ୍ ପଲେଇ ଯାଇଥିଲା। ଆଉ ମିକ୍ସି ଥି ବାଟଲେ ଟିକେ ଜଲ୍ଦି ହେସି, ଆଉ ସିଲ୍ ଥି ବାଟବାର୍କେ ଟିକେ ହଦରା ଲାଗ୍ସି, ତ ସେଥିର୍ଲାଗି ମୁଇଁ ନାଇଁ ବାଟି। ତ ସେଥିର୍ଲାଗି ବୋଲିକରି ମୁଇଁ ସୋଜ୍ ଏନ୍ତି ବନେଇ ନେଇଛେଁ ମୂଲା ଶାଗ୍କେ। ଆଉ ମୋର୍ ଗୁଟେ ସବସ୍କ୍ରାଇବର ମତେ କହିଥିଲେ କି ଆପଣଙ୍କର ଭାଷାଟା ନା ସମ୍ବଲପୁରୀ ନୁହେଁ ବୋଲିକରି। ତ ମତେ ଟିକେ ମାନେ ହସା ବି ଲାଗଲା କି ହେନ୍ତା କହିଲେ ବେଲେ ଟିକେ ହସା ବି ଲାଗଲା। ତ ହଁ ଗାଇସ୍, ଠିକ୍ କହୁଛନ୍ ସେମାନେ, କାନି ବେଲେ ମୋର୍ ଭାଷାଟା କାଣା କି ଛତିଶଗଡ଼ି ଆଉ ସମ୍ବଲପୁରୀ ଦୁଇଟା ମିକ୍ସ ହେଇଯାଉଛେ, ତ ସେଥିଲାଗି ଆପଣମାନଙ୍କୁ ପିଓର ସମ୍ବଲପୁରୀ ବାଗିର୍ ନାଇଁ ଲାଗବାର୍। ତ କାଣା କର୍ମା, ଇନ ରହି ରହିକିରି ଟିକେ ହେନ୍ତା କହେବାର୍ କେ ଅଭ୍ୟାସ ହେଇଗଲାନ, ଟା କିନି ସମ୍ବଲପୁରୀ ନୁହେଁ ବୋଲିକରି। ତ ହଁ, ଆମର୍ ଇନ କିନି ଛତିଶଗଡ଼ ନ ରହି ରହିକିରି ଟିକେ ମୋର୍ ଅଭ୍ୟାସ ହେଇଗଲାନ କି ମୁଇଁ ଛତିଶଗଡ଼ି ଆଉ ସମ୍ବଲପୁରୀ ଟିକେ ମିକ୍ସ ହେଇଯାଏସି। ଆଉ ଇନ ଯେତ୍କି ଲୋକ୍ ବି ଅଛନ୍ ନା, ସମସ୍ତେ ଟିକେ ମିକ୍ସ କରିକିରି ହିଁ କହେସନ୍, କାନି ବୋଇଲେ ଛତିଶଗଡ଼ିର ଭାଷାଟା ଟିକେ ଅଲଗା ଟାଇପ୍ର ଆଏସି, ଆଉ ସମ୍ବଲପୁରୀ ଆମର ପିଓର ସମ୍ବଲପୁରର ଯେନ୍ ଲୋକମାନେ କଥା ହେସନ୍ କିନି, ସେ ଭାଷାଟା ଟିକେ ଅଲଗା ଆଏସି। ତ ମୋରଟା ଦୁହିଟା ମିକ୍ସ ହେଇଯାଇଛେ, ସମ୍ବଲପୁରୀ ଆଉ ଛତିଶଗଡ଼ି। ତ ସେଥିଲାଗି ଆପଣମାନଙ୍କୁ ଲାଗୁଥିବା କି ମୁଇଁ ପିଓର ସମ୍ବଲପୁରୀ ନା କହେବାର୍। ତ ହଁ, ସତ୍ ଏ, କାଁଜେ ବେଲେ ମୋର୍ ମା ବି କହେସନ୍, ମୋର୍ ମା ବାପା ତାକର୍ ଘରକେ ଯାଏସିଁ ବେଲେ କହେସନ୍ କି ତୋର କଥାଟା ଛତିଶଗଡ଼ି ଛତିଶଗଡ଼ି ଲାଗୁଛି କହିକିରି। ତ ଯେନ ରହେବ ସେନର୍ ଭାଷା ତ ହେବା ହିଁ ହେବା, ତ ସେଟା ତ ନର୍ମାଲି କଥା ଏ। ତ ହେଥିଲାଗି ବୋଲିକିରି ଆପଣମାନଙ୍କୁ ହେନ୍ତା ଲାଗୁଛେ। ଆଉ ବହୁତ ସାରା ଲୋକ କହୁଥିଲେ ମତେ କି ଦି, ଆପଣ କେନ୍ ଜିଲ୍ଲାର, ଆପଣଙ୍କର ଜିଲ୍ଲା କେନ୍ଟା ବୋଲିକିରି। ତ ମୁଇଁ ଭାବଲି କି ଚାଲ ଆଜ୍ ବତେଇ ନେସି ମୁଇଁ, କାଁଜେ ବୋଲେ ମୋର୍ ଜିଲ୍ଲା ଜୁଲିର କଥା ତ ମୁଇଁ ନାଇଁ କହି, ଖାଲି ମୁଇଁ ମୋର୍ ଗାଁର ନାଁ ବତେଇଥିଲି ଆପଣମାନଙ୍କୁ। ତ ମୁଇଁ ମୋର୍ ମା ଘରଟା ହଉଛି ରାଉରକେଲା ପାସେ ଗୋଟେ ଗାଁ ଥି। ଆଉ ଏନ୍ତା ତ ବେଶୀ ପ୍ରପର୍ ରାଉରକେଲା ନୁହେଁ ମୋର୍ ମା ଘର, ଲେକିନ୍ ରାଉରକେଲା ଆସେ ପାସେ ହିଁ ଆଏସି, ଝାରସୁଗୁଡ଼ା ରାଉରକେଲା ବିଚ୍ ଥି ହିଁ ପଡ଼୍ସି। ତ ପ୍ରପର୍ ଗାଁର ନାଁ ତ କହି ନା ପାରେ, ଲେକିନ୍ ରାଉରକେଲା, ବାମଡ଼ା ଆଉ ରାଉରକେଲା ବିଚ୍ ଥି ମୋର୍ ଘର ପଡ଼୍ସି। ତ ମୋର୍ ମା ଘର ହଉଛି, ଡିଷ୍ଟ୍ରିକ୍ଟ ହଉଛି ମୋର୍ ମା ଘରର ଜିଲ୍ଲା ହଉଛି ସମ୍ବଲପୁର। ଆଉ ସମ୍ବଲପୁର ଜିଲ୍ଲା ଥି ଆଏସି ମୋର୍ ମା ଘରର ଗାଁଟା। ଆଉ ମୋର୍ ଶ୍ୱଶୁର ଘରର ଗାଁଟା ହଉଛି ଛତିଶଗଡ଼ ରାୟଗଡ଼। ତ ତାଙ୍କର ଡିଷ୍ଟ୍ରିକ୍ଟ ହଉଛି ରାୟଗଡ଼ ଜିଲ୍ଲା, ତାଙ୍କର ଜିଲ୍ଲାଟା ହଉଛି ରାୟଗଡ଼। ତ ବାସ୍ ଏଇ କଥାଟା ମୋତେ ପଚରେଇଥିଲେ ଜଣେ ସବସ୍କ୍ରାଇବର, ତ ମୁଇଁ ଭାବିଲି ଚାଲ ଆଜିର ବ୍ଲଗ୍ ଥି ମୁଇଁ କହିଦେସି। ତ ବାସ୍ ହେତ୍କି ହିଁ କହିବାର ଥିଲା। ଆଉ ହେଥିଲାଗି ବୋଲି ବି ମୋର୍ ସମ୍ବଲପୁରୀ ଆଉ ଛତିଶଗଡ଼ି ମିକ୍ସ ହେଇଯାଉଛେ, ତ ହେଇଟା ହିଁ କହିବାର୍କେ ଥିଲା ମତେ। ଆଉ ଆଜ୍ ନା ମୁଇଁ କୁଲୁଥ୍ ଦାଇଲ୍କେ ଭାଜ୍ମି କହୁଥିଲି ଯେ କାଁ କରବ, ଚୁଲ୍ହା ଜାଲିକରି ମୁଇଁ ଆଜ୍ ଭାତ ରାନ୍ଧଲି। ଆଜ୍ ବୋଲି ନାଇଁ, କାଲ୍ନୁ ରାନ୍ଧୁଛେ ମୁଇଁ ଚୁଲ୍ହା ଜାଲି ଜାଲି କରି, କାଁଜେ ବେଲେ କି ଅଛି ଲେକିନ୍ ନୁହେଁ ଆନୁ, ତ ସେଥିଲାଗି ବୋଲିକରି ମୁଇଁ ଟିକେ କଣ୍ଟ୍ରୋଲ ବୋଲିକରି ମୁଇଁ ଚୁଲ୍ହି ଥି ରାନ୍ଧୁଛେ। ଆଉ ମାହିକେ ଦେଖିଲେ ତ ଆପଣମାନେ କେନ୍ତା କାମ କରୁଥିଲା, ତ ସେ ସ୍କୁଲରୁ ପଲେଇ ଆସିଲା, ତାର ଏକ୍ଜାମ୍ ଚାଲୁଛେ, ତ ସେଥିଲାଗି ବୋଲିକରି। ଆଉ ଇହାଦେ ଟାଇମ୍ ହଉଛି, ଆଜକା ସୋମବାର ଏ, ଆଉ ଆପଣମାନେ ଭାବୁଥିବେ ସୋମବାର ଦିନ ବି ଶୁଖୁଆ ଖାଉଛନ୍ ବୈଷ୍ଣବ ଲୋକ ହେଇକରି। ତ ଚଲସି ଗାଇଜ୍ ଆମର ଇନ, କାଁଜେ ବେଲେ ମୁଇଁ ଠକବାର୍କେ ନାଇଁ ଚାହେଁ ଆପଣମାନଙ୍କୁ। ଆଉ ଇନ କିନି ସମସ୍ତେ ହେନ୍ତା ଚଲସି, କିଛି ହେତ୍କି ବେଶୀ ହେତ୍କିରି ମନାମନି ନାଇଁ ଚଲେ ଇନ। ସବୁବେଲେ ଯେତେବେଲେ ମିଲଲା ସେତେବେଲେ ଖାଇବାରେ। ଖାଲି ମୁଇଁ ଶନିବାର ଦିନ ନା ଖାଏ, ସତ୍ କହେବାର୍କେ ଗଲେ ମୁଇଁ ଶନିବାର ଦିନ ନା ଖାଏ। ଆଉ ଯେନ୍ତା ପୁନି ତ ନାଇଁ, ଯେନ୍ତା କି ସେ ଚତୁର୍ଦ୍ଦଶୀ ଆଉ ହେନ୍ତା ଟାଇପ୍ର ଯେନ୍ ଉଆଁସ ହେସି, ହେନ୍ତା ଟାଇପ୍ ଥି ମୁଇଁ ଖାଲି ନା ଖାଏ। ଚତୁର୍ଦ୍ଦଶୀ ଆଉ କାଁ ବୋଲସନ୍ କି ଏଟା ମୁଇଁ ପାସରି ଦଉଛେ, କାଣା କହେସନ୍ କି। ହଁ, ହେନ୍ତା ଗୁଟେ ଗୁଟେ ତିହାର ଯେନ୍ ଥିସି କିନି, ମାନେ ଯେନ୍ଥି କି ଟିକେ ମେନ୍ ଜିନିଷ୍ ମାନେ ଥିସି, ସେତିକି ନା ଖାଉ ଆମେ। ନାଇଲେ ଆଉ ସବୁବେଲେ ଚାଲସି। ସୋମବାର, ମଙ୍ଗଳବାର, ବୁଧବାର ନାଇଁ ମନାଯାଏ। ଆଉ ଗୁରୁବାର ଦିନ ନାଇଁ ଖାଉ, ଶନିବାର ଦିନ, ଏଇ ଦୁଇଟା ଦିନ ଛାଡ଼ିକିରି ଆଉ ସବୁଦିନ ଚଲସି। ଆମରଟା ତ ହେ ଦୁଇଟା ଦିନ ହିଁ ମାନସୁଁ, ଆଉ ହଜବେଣ୍ଡ ମାନଙ୍କରଟା ସବୁଦିନ ବି ଯଦି ମିଲିଯିବା ହେଲେ ସବୁଦିନ ବି ଖାଇଦେବେ, ହେନ୍ତା ଚାଲସି ତାଙ୍କରଟା। ତ ବସ୍ ହେଇଟା କହିବାର ଥିଲା। ତ ଆପଣମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ଟା କେନ୍ତା ଲାଗୁଛେ ଆପଣମାନେ ବତାବେ ମତେ। ଆଉ ଯଦି ଆପଣମାନଙ୍କୁ ଭଲ୍ ଲାଗୁଛେ ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଯଦି ଆପଣମାନେ ସବସ୍କ୍ରାଇବ୍ ନାଇଁ କରି ହେଲେ। ଆଉ ଆପଣମାନଙ୍କର କହିବାର ରିକ୍ୱେଷ୍ଟ ଲାଗି ହିଁ, ଆଉ ଭଲ୍ ଲାଗ୍ସି ନା ସମ୍ବଲପୁରୀ ଭାଷାଟା ଆମର୍, ତ ଆପଣମାନଙ୍କର ରିକ୍ୱେଷ୍ଟ ଲାଗି ହିଁ ମୁଇଁ ଏଇଟା କରିଛେଁ, ସମ୍ବଲପୁରୀ ଭିଡ଼ିଓ ମାନେ ଛାଡ଼ୁଛେଁ। ତ ଆପଣମାନଙ୍କୁ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା ତ ପ୍ଲିଜ୍ ସବସ୍କ୍ରାଇବ୍ ଜରୁର କରବେ, ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ସେୟାର ବି କରବେ, ତାକି ମୋର୍ ଭିଡ଼ିଓ ମାନେ ବହୁତ ଆଗକେ ଯିବା, ଭାଇରାଲ୍ ହେବା, ତାହେଲେ ଯାଇକରି ମତେ ୱାଚ୍ ଟାଇମ୍ ମିଲବା। ଆଉ ମୋର୍ ଭିଡ଼ିଓ ମାନଙ୍କୁ ଆପଣ ନା ପୁରା ଶୁରୁ ସେ ଲାଷ୍ଟ ତକ୍ ଦେଖିବେ। ଆଉ କାଣା କହେମି, ଆଉ ଆପଣମାନେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ନା ତ ସବସ୍କ୍ରାଇବ୍ କରବେ, ସେୟାର କରବେ, ଲାଇକ୍ କରବେ ଭିଡ଼ିଓ ଭଲ୍ ଲାଗଲେ। ଆଉ ଆପଣମାନେ ଯଦି ମୋର୍ ହିନ୍ଦୀ ଚ୍ୟାନେଲ୍ ଦେଖବାର୍କେ ଚାହୁଁଛନ୍ ତ ତାର୍ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କଟା ଦେଇଦେବି, ଆପଣମାନେ ସେଥି ବି ଯାଇକରି ଦେଖିପାରବେ। ତ ବାସ୍ ଆଜିର ବ୍ଲଗ୍ଟା ଏତ୍କି ଏ। ଆଉ ତ ଇହାଦେ ଟାଇମ୍ ହେଇଗଲାନ, 1 ବଜଲାନ, ତ ଇହାଦେ ଆମେ ଖାନା ପିନା କରମୁ, ତ ଆପଣମାନେ ବି ଖାନା ପିନା କରି ପକଉନ୍। ଭିଡ଼ିଓ ଦେଖି ଦେଖି କରବେ, ଭଲ୍ ଲାଗ୍ସି। ମୁଇଁ ତ ଯାହାକେ ବି ଦେଖ୍ସି ନା, ମୁଇଁ ଭିଡ଼ିଓ ଦେଖି ଦେଖିକିରି କରସି। ମୁଇଁ ଯାହାର ବି ବ୍ଲଗ୍ ଦେଖ୍ସି କିନି, ମୁଇଁ ତାକୁ ଏନ୍ତା ଲଗେଇ ଦେସି ଆଉ ଖାଇ ଖାଇକରି ମୁଇଁ ତାଙ୍କର ବ୍ଲଗ୍ ମାନଙ୍କୁ ଦେଖ୍ସି। ତ ଆପଣମାନେ ବି ମୋର୍ ବ୍ଲଗ୍କେ ହେନ୍ତା ଦେଖିବେ। ଆଉ ଠିକ୍ ଅଛି ଗାଇଜ୍, ତ ଚାଲୁନ୍ ମୁଇଁ ଦେଖାଏମି ମୋର୍ ନୂଆ ବ୍ଲଗ୍ରେ। ତ ଆପଣମାନେ ନିଜର ଖ୍ୟାଲ ରଖୁନ୍, ଖୁସିରେ ରହୁନ୍, ସମସ୍ତଙ୍କୁ ଖୁସିରେ ରଖୁନ୍। ତ ମିଲମି।